ନିଅ, ଏଇ କାଢ଼ାଟା ପିଇଦେଲ, ନିଅ ନିଅ। ଆରେ ବା, ପୁରା ସୁନା ପିଲା ହେଇଯାଇଛନ୍ତି, ଥରକରେ ପିଇବାକୁ ରାଜି ହେଇଗଲେ।
ଶୁଣ, ମୁଁ ଡକ୍ଟରଙ୍କ ପାଖକୁ ଯାଉଛି, ତାପରେ ଅଫିସ ଯିବି।
ନା ନା, ତମେ କୁଆଡ଼େ ବି ଯାଇପାରିବନି, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି।
What nonsense! Jhili, A drama ସବୁ ବନ୍ଦ କର।
ସିଧୁ ବାବୁ, ସିଧୁ ବାବୁ, ସିଧୁ ବାବୁ, ସିଧୁ ବାବୁ, ତମକୁ ମୋ ରାଣ। ସିଧୁ ବାବୁ, ତମକୁ ଜେଜେ ବାବୁଙ୍କ ରାଣ, ରହିଯାଅ।
ମୁଁ ଏସବୁ ଅନ୍ଧବିଶ୍ୱାସକୁ ମାନେନି।
ଆରେ କିନ୍ତୁ
ଚୁପ୍, ଏକଦମ ଚୁପ୍।
ଏଲିର କ'ଣ ହେଇଛି? ଏତେ ଥର ତାକୁ କଲ୍ କଲିଣି, ହେଲେ ସେ ମୋ ଫୋନ୍ଟା ଉଠଉନି। ହ୍ୟାଲୋ ଏଲି, ତୁ କୋଉଠି ଥିଲୁ?
ଆରେ ବାବା, ମୁଁ ବାଲକୋନିରେ ଥିଲି, ତୁ କହ।
ଆଚ୍ଛା, ତୁ ଫୋନ୍ ନ ନେଇ ବାଲକୋନିରେ କ'ଣ କରୁଥିଲୁ? ତୁ ସେଲ୍ଫି ନେଉନଥିଲୁ? ଏଲି, ତୋର କ'ଣ ହେଇଛି?
ସେସବୁ ବି ମୋର ଇଚ୍ଛା ନାହିଁ ସୁନିଧି, ମୁଁ ସେଲ୍ଫି ନେବା ଛାଡ଼ି ଦେଇଛି।
ଏନିୱେଜ, ମୋ କଥା ଛାଡ଼, ନିଜ କଥା କହ।
ତୁ ଠିକ୍ ଅଛୁ ତ? ସେଠି ସବୁ ଠିକ୍ ଅଛି ନା?
ହଁ ଏଲି, ମୁଁ ଏକଦମ ଠିକ୍ ଅଛି। ଆଚ୍ଛା ଶୁଣ ନା, ତୁ ମୋ ବହିପତ୍ର ସବୁ ପ୍ୟାକ୍ କରିକି ରଖିଥା। ଇଏ ଯିବେ, ତୁ ତାଙ୍କ ସାଙ୍ଗରେ ମୋ ବହିପତ୍ର ନେଇ ଚାଲି ଆସିବୁ।
ନା ନା ସୁନିଧି, ତୁ ବିକିଙ୍କୁ କାହିଁ ପଠେଇବୁ? ତୁ ତାଙ୍କୁ ପଠାନି, ମୁଁ ବାପାଙ୍କୁ କହିଦେଉଛି, ସେ ତୋ ବହିପତ୍ର ପ୍ୟାକ୍ କରି ତୋତେ ଦେଇ ଆସିବେ, ହେଲା?
ଆରେ ବାବା, ତୁ ତ ଆସିବୁ ନା, ପୁଣି ଦାଦାଙ୍କୁ କାହିଁ କଷ୍ଟ ଦେବୁ କହିଲୁ?
ନା ନା ସୁନିଧି, ମୋତେ ଯିବା ପାଇଁ ଇଚ୍ଛା ନାହିଁ। ଏମିତିରେ ବି ମାମା କହୁଥିଲେ ତାଙ୍କ ସାଙ୍ଗରେ ଦୋକାନ ଯିବା ପାଇଁ, ତ ମୁଁ ତାଙ୍କରି ସହିତ ଯିବି। ତୁ ଚିନ୍ତା କରନି, ମୁଁ ବାପାଙ୍କୁ କହିଦେଉଛି, ସେ ସବୁ କାମ କରିଦେବେ, ହେଲା?
ଆଚ୍ଛା, ତୁ ତାହେଲେ ମୋ କଥା ମାନିବୁନି, ଆସିବୁନି ନା ଏଠିକି? ହଉ, ତୁ ତାହେଲେ ୟାଙ୍କ ସାଙ୍ଗରେ କଥା ହ। ନିଅ, ତା ସାଙ୍ଗରେ କଥା ହୁଅ।
ହ୍ୟାଲୋ। ଆଶ୍ଚର୍ଯ୍ୟ କଥା, ଯଦି କଥା ହେବାର ନାହିଁ ତାହେଲେ କଲ୍ କ'ଣ ପାଇଁ କରୁଛ?
କାହିଁକି ନା ମୁଁ ଏସବୁ ଟଲରେଟ୍ କରିପାରୁନି ସିଦ୍ଧାର୍ଥ।
What? Tolerate କରିପାରୁନ ମାନେ? କାହାକୁ ଟଲରେଟ୍ କରିପାରୁନ? କ'ଣ ଟଲରେଟ୍ କରିପାରୁନ?
ତମେ ଏକଥା ଭଲରେ ଜାଣିଛ ସିଦ୍ଧାର୍ଥ, ଜାଣିକି ଏକଥା ବାରମ୍ବାର କାହିଁକି ପଚାରୁଛ?
ଦେଖ, ତମେ ପୁଣି ସେଇ ଡିଭୋର୍ସ କଥାକୁ ନେଇ।
ଖାଲି ଡିଭୋର୍ସ କଥା ନୁହେଁ ସିଦ୍ଧାର୍ଥ, ତମେ କାଲି ରାଜୀବ ଭାଇଙ୍କ ଘରକୁ ଯାଇଥିଲ ଝିଲ୍ଲି ସାଙ୍ଗରେ ସେ ବିଷୟରେ କଥା ହେବା ପାଇଁ।
ହଁ, ସୋ?
ସୋ what Siddharth? ଏମିତି କେବେ କୋଉଠି ହବାର ଦେଖିଛ ସିଦ୍ଧାର୍ଥ? ତମେ ସବୁଦିନ ପାଇଁ ସେ ଝିଅ ପାଖରୁ ସମ୍ପର୍କ ତୁଟେଇବା ପାଇଁ ଚାହୁଁଛ, ତାହେଲେ ତମ ମନରେ ତା ପ୍ରତି ଦୟା କଣ ପାଇଁ? କାହିଁକି ଏତେ ଇମ୍ପୋର୍ଟାନ୍ସ ଦଉଛ? କାହିଁକି? Why Siddharth, why? Damn it! ମତେ କୁହ, ଏ ଦୁନିଆରେ କୋଉ ପୁରୁଷ ଏମିତି କରୁଛନ୍ତି? ତମେ ଯଦି ତା ସାଙ୍ଗରେ ରହିବାକୁ ଚାହୁଁନ, ଏତେବେଳକୁ ତମ ଘରୁ ଧକ୍କା ଦେଇ ତାକୁ ବାହାରକୁ ବାହାର କରିସାରନ୍ତନି।
That's ଇଟ୍। ସେଇଟା ହିଁ ମୁଁ କରିପାରିବି ନାହିଁ, କାହିଁକିନା ମୁଁ ଗୋଟେ ମଣିଷ ଆଉ ମୋ ଭିତରେ ଗୋଟେ ମଣିଷ ପଣିଆ ଅଛି। ଆଉ ତା ଛଡ଼ା
ହଟ୍, ତା ଛଡ଼ା କଣ କୁହ, କୁହ।
Tina, please try to understand. ମୁଁ ଏତେ ଖରାପ ନୁହଁ କି ହେଇ ବି ପାରିବିନି। ଯେତେବେଳେ ମୋ ଦେହ ଖରାପ ଥିଲା, ସେତେବେଳେ ଝିଲି ହିଁ ମୋର କେୟାର ନେଇଥିଲେ।
କି ଷ୍ଟୁପିଡିଟି! କଥା ହେଲା ବେଳେ ଫୋନ୍ କାଟି ଦେଉଛନ୍ତି। ଡିସ୍ଗଷ୍ଟିଂ।
କ'ଣ ହେଲା
ଦେଖ ଟିନା, ତମେ କଲ୍ କରିଥିଲ, ସେଥିପାଇଁ କଥା ହୁଅ। ଏମିତି କଲ୍ କରିକି ମଝିରେ କାଟିଦେବା ମୋତେ ଜମା ବି ପସନ୍ଦ ନୁହଁ, ମାଇଣ୍ଡ ଇଟ୍। ଆଣ୍ଡ ଏନିୱେ, ତମର କ'ଣ ଦରକାର? Presentation, right? ମୁଁ ତାକୁ 1 ଆୱାର ଭିତରେ କମ୍ପ୍ଲିଟ୍ କରିକି ଦେଉଛି। ହ୍ୟାଲୋ, ହ୍ୟାଲୋ ଟିନା, କଥା ହଉନ କ'ଣ ପାଇଁ? ହ୍ୟାଲୋ,
ସିଦ୍ଧାର୍ଥ, ତମେ ସେ ଝିଅକୁ ତମର କେୟାର ନବା ପାଇଁ କେମିତି ଆଲାଉ କଲ?
ମୁଁ ତମ ସାଙ୍ଗରେ ପ୍ରେଜେଣ୍ଟେସନ୍ ବିଷୟରେ କଥା ହେଉଛି ଟିନା, ଆଉ ତମେ ଏବେ ବି ସେଇ ଝିଲି ପାଖରେ ଅଟକିଛ।
ହଁ ସିଦ୍ଧାର୍ଥ, ମୁଁ ସେଇଠି ଅଟକିଛି, କାହିଁକି ନା ଝିଲି ଏଗେନଷ୍ଟରେ ଡିଭୋର୍ସ କେସ୍ ଫାଇଲ୍ ହେଇସାରିଛି ଆଉ ମାମା ହଉଛନ୍ତି ସେ କେସ୍ର ଲୟର। ମାମା ଝିଲି ଏଗେନଷ୍ଟରେ ଚାର୍ଜେସ୍ ଫାଇଲ୍ କରିସାରିଛନ୍ତି, କିନ୍ତୁ ତମେ ତମ ଘରୁ ଯାଇ ଅନ୍ୟ ଜଣଙ୍କ ଘରେ ରହିକି ଝିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛ, ସେ ବି ଗୋଟେ ରୁମ୍ରେ। I mean, ତମେ କେବେ ବି ତମ ରୁମ୍ରେ ତାକୁ ରହିବା ପାଇଁ କି ଦେଇନ ସିଦ୍ଧାର୍ଥ। ସିରିୟସଲି, ଦୁନିଆ ପାଇଁ ସିଏ ତମ ଲିଗାଲ ୱାଇଫ୍, ଯାହା ନାଁରେ କି ତମେ କେସ୍ ଫାଇଲ୍ କରିଛ, କିନ୍ତୁ ଏକା ସାଙ୍ଗରେ ରହୁଛ, ଏକା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛ। ସିଦ୍ଧାର୍ଥ, ଏ କେସ୍ର କ'ଣ ହବ ତମେ ଜାଣିଛ? ସିଦ୍ଧାର୍ଥ, ମାମା ବି ବହୁତ ରାଗିଛନ୍ତି ଆଉ ମାମା କହୁଥିଲେ ଏମିତି କୌଣସି କେସ୍ ହୁଏନି।
ଲିସନ୍ ଟିନା, ଆଣ୍ଟିଙ୍କୁ ପ୍ଲିଜ୍ କହିଦିଅ ଡିଭୋର୍ସ କେସ୍ରେ ପଶିବା କିଛି ଦରକାର ନାହିଁ, ଓକେ?
What Siddharth, ଏସବୁ ତମ ପାଇଁ ଖେଳ ଘର? ତା ମାନେ କ୍ଲିୟର ଯେ ତମେ ଡିଭୋର୍ସ ନବା ପାଇଁ ଇଣ୍ଟରେଷ୍ଟେଡ ନୁହେଁ ଆଉ ଝିଲି ପାଇଁ ତମେ ଚିନ୍ତା କରିବା ଷ୍ଟାର୍ଟ କରିଦେଲଣି।
ଦେଖ ଟିନା, ତମର ଯାହା ଇଚ୍ଛା ହେଉଛି ତମେ ଭାବିପାରିବ, କିନ୍ତୁ ଏଇଟା ମୋ ଜୀବନ, ମୋ ଭବିଷ୍ୟତ। ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି। ତମେ ମୋତେ ହ୍ୟାଲୋ, ହ୍ୟାଲୋ, ridiculous.
ଏଲି, ଏଲି, ତୁ ଗୋଟେ ମିନିଟ୍ ହୋଲ୍ଡ କର। ତମେ ଟିକେ ଏଲିକୁ ବୁଝାଅ ନା, ସେ ଆଜି ଆମ ଘରକୁ ଆସିବ। ଦେଖ, ଏଲି ଯଦି ଏଠିକି ନ ଆସେ ନା, ତାହେଲେ ମୋତେ ଜମାରୁ ବି ଭଲ ଲାଗିବନି ଆଉ ଆମ ଭିତରେ ଗୋଟେ ଅକୱାର୍ଡ ସିଚୁଏସନ୍ ରହିଯିବ। ମୁଁ ଜାଣିଛି ସେ ତମ କଥା କେବେ ବି ଭାଙ୍ଗିବନି। ସୋ ପ୍ଲିଜ୍ ତମେ ଟିକେ ତାକୁ ବୁଝାଅ ନା, ପ୍ଲିଜ୍।
ମୁଁ କ'ଣ ପାଇଁକି ବୁଝେଇବି? ଆରେ ଯଦି ସେ ଆସିବାକୁ ଚାହୁଁନାହାନ୍ତି ତାହେଲେ ତମେ ବାଧ୍ୟ କ'ଣ ପାଇଁକି କରୁଛ? ଛାଡ଼, it's okay. I think ସମସ୍ତେ ତାଙ୍କୁ ଗାଳି ଦେଇଥିବେ। ସେଦିନ ମୁଁ ତାଙ୍କୁ ଯେତେବେଳେ ତମ ମାମୁଁ ଘରୁ ନେଇକି ଆସିଥିଲି, ମୁଁ ସମସ୍ତଙ୍କ ଫେସିଆଲ ରିଆକ୍ସନ୍ ଦେଖିଥିଲି। Anyways, leave it. And ହଁ, ତମେ ମୋତେ କାଲି ରାତିରେ ମୋର ଆଉ ଏଲିଙ୍କର ଫ୍ୟୁଚର ବିଷୟରେ ପଚାରୁଥିଲ ନା? ସୁନି, ଏସବୁ କଥା ନା ସତ ନୁହଁ, କାହିଁକିନା ଆମମାନଙ୍କ ଫ୍ୟାମିଲିରେ ଏମିତି କିଛି ହୁଏନି। ନୋ ସୁନି, ତମେ ପ୍ଲିଜ୍ ଫୋନ୍ଟା କାଟିଦିଅ।
ଏଲି ତ ନିଜେ ହିଁ ଫୋନ୍ କାଟି ସାରିଲାଣି। କିନ୍ତୁ ଦେଖ, ଏମିତି ହେଇପାରିବନି। ତମେ ଯାହା ବି କୁହ ନା କାହିଁକି, ଏଲି ସହିତ ସମସ୍ତଙ୍କ ସମ୍ପର୍କକୁ ନର୍ମାଲ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ତମେ କରିପାରିବନି ତାହେଲେ ମୁଁ ଝିଲି ଭାଉଜଙ୍କୁ ହିଁ କହୁଛି, ସେ ତାକୁ ଏଠିକି ନେଇ ଆସିବେ।
କ'ଣ ପତି ପତ୍ନୀଙ୍କ ଭିତରେ କିଛି ଖାସ୍ କଥାବାର୍ତ୍ତା ଚାଲିଛି? ନା ମାନେ ମୁଁ କବାବରେ ହାଡି ହେଇନି ତ? କ'ଣ ହେଇଛି?
ନାଇଁ ଭାଇ, କାଇଁ ସେମିତି କିଛି ହେଇନି ତ।
ତତେ ଦେଖିଲେ ତ ସେମିତି ଲାଗୁନି।
ସେପଟେ କିଚେନରେ ମୋତେ ନନ୍ଦାଦି ଅପେକ୍ଷା କରିଥିବେ, ମୁଁ ଆସୁଛି।
ରାଜୀବ କୁମାରକୁ ତାହେଲେ ଡିଟେକ୍ଟିଭ ହେଇ ଜାଣିବାକୁ ପଡ଼ିବ କଥାଟା କ'ଣ।
ତଥାପି କଥା ନ ମାନି ଜିଦ୍ କରି ବାହାରକୁ ଚାଲିଗଲେ। ଜେଜେ, ତମେ ତାଙ୍କୁ ଟିକେ ଫୋନ୍ କର ନା, ତାଙ୍କୁ ଘରକୁ ଆସିବାକୁ କୁହ।
ଏମିତି କେମିତି ଚାଲିଗଲା? ତୋର ତ ଅନ୍ୟ କଥା କିଛି ସେ ମାନେନି, ହେଲେ ଏଇ କଥା ତ ତାର ମାନିବା ଉଚିତ।
ଦେଖିଲେ ତ ବାବା, ସିଧୁର ଦେହ ଠିକ ନାହିଁ ବୋଲି ସେ ନିଜେ କହୁଛି, ହେଲେ ସେ ତାକୁ ଅଟକେଇ ରଖିପାରିଲାନି। ସବୁବେଳେ ବଡ଼ ବଡ଼ କଥା କହୁଛି, ହେଲେ ସିଧୁର ବାହାରକୁ ଯିବା ବନ୍ଦ କରିପାରିଲାନି।
କୋଉ ଅଧିକାରରେ ତାକୁ ଅଟକେଇଥାନ୍ତା? ଦେହ ଖରାପ ହେବା ପରେ ଝିଲି ତାର ବହୁତ ସେବା କରିଛି, ଏତିକି କ'ଣ ଯଥେଷ୍ଟ ନୁହେଁ? ଯଦି ତୁ ତାକୁ ବୋହୂର ଅଧିକାର ଦେଇପାରୁନୁ, ତେଣୁ ତାଠୁ କୌଣସି କଥା ଆଶା କରିବାର ଅଧିକାର ତୋର ନାହିଁ।
ବାহ, ବଢ଼ିଆ। ତାହେଲେ ଏଇ ଝିଅଟା ପାଇଁ ମତେ ତମ ପାଖରୁ ଚାରିପଦ କଥା ଶୁଣିବାଟା ଫାଇନାଲ। ଏ ଘରେ ଗୋଟିଏ ପରେ ଗୋଟେ ଇସ୍ୟୁ ହବ, ଆଉ ତୁମ ନାତି ଆକୁ ଡିଭୋର୍ସ ନ ଦେଇ ରାଜା ହରିଶ୍ଚନ୍ଦ୍ରଙ୍କ ଅବତାର ହେଉଛି। ସତ୍ୟବାଦୀ, କେବେ ମିଛ କହିବନି।
ଜେଜେବାବୁ, ସିଧୁ ବାବୁଙ୍କୁ ଫୋନ୍ କର ନା, ତାଙ୍କୁ ଫୋନ୍ କରି ପଚାର ସେ ଠିକ୍ ଅଛନ୍ତି କି ନାହିଁ, ତାଙ୍କୁ ଘରକୁ ଆସିଯିବାକୁ କୁହ।
ନାଇଁ ନାଇଁ, ଶୁଣ, ଫୋନ୍ କଲେ ସେ ଜାଣିଯିବ ଯେ ତୁ ମୋତେ ସବୁ କଥା କହିଦେଇଛୁ, ସେ ରାଗିବ। ସେ ଘରକୁ ଆସୁ, ମୁଁ ତାକୁ ପଚାରିବି।
ଗଣପତି ବାବା, ଟିକେ ହେଲ୍ପ କର, ତାଙ୍କର ଯେମିତି କିଛି ନ ହୁଏ, ସେ ଠିକ୍ ଥାଆନ୍ତୁ।
Tina, please try to understand. ମୁଁ ଏତେ ଖରାପ ନୁହଁ କି ହେଇ ବି ପାରିବିନି। ଯେତେବେଳେ ମୋ ଦେହ ଖରାପ ଥିଲା, ସେତେବେଳେ ଝିଲି ହିଁ ମୋର କେୟାର ନେଇଥିଲେ।
ଆଉ ମାମା କହୁଥିଲେ ଏମିତି କୌଣସି କେସ୍ ହୁଏନି।
ଆଣ୍ଟିଙ୍କୁ ପ୍ଲିଜ୍ କହିଦିଅ, ଡିଭୋର୍ସ କେସ୍ରେ ପଶିବା କିଛି ଦରକାର ନାହିଁ।
ନା ନା ସିଦ୍ଧାର୍ଥ, ଏ ଟିନା ତମକୁ କେବେ ବି ଛାଡ଼ିବନି। ଏବେ ଦେଖ, ଏବେ ଦେଖ ମୁଁ କ'ଣ କରୁଛି।
ମୁଁ ବୁଝିପାରୁନି ମୋ ଜୀବନରେ ଏସବୁ କ'ଣ ପାଇଁ ହେଉଛି। ଡିସ୍କଷ୍ଟିଂ। ଟିନା ମୋତେ ଭିଡ଼ିଓ କଲ୍ କ'ଣ ପାଇଁ କରୁଛନ୍ତି? କ'ଣ ହେଲା ଟିନା? ମୋତେ ବାରମ୍ବାର କଲ୍ କରିକି ଡିଷ୍ଟର୍ବ କ'ଣ ପାଇଁ କରୁଛ?
ବାଏ ସିଦ୍ଧାର୍ଥ, ଆଉ କେବେ ବି ତୁମକୁ ଡିଷ୍ଟର୍ବ କରିବିନି।
Tina, Tina, stop it!
ଭଗବାନଙ୍କୁ ଡାକୁଛି ତମେ ସବୁଦିନ ପାଇଁ ଖୁସିରେ ରୁହ।
Tina, are you mad? ପାଗଳିଙ୍କ ପରି କଥାବାର୍ତ୍ତା କରନି, ଫୋପାଡ଼ ସେ ସବୁ।
You are right Siddharth, ମୁଁ ପାଗିଳି ହେଇସାରିଛି। ମୁଁ ତମ ପାଇଁ ପାଗିଳି ହେଇସାରିଛି। ବହୁତ ଦିନ ହେଲାଣି ମୁଁ ପାଗିଳି ହେଇସାରିଛି। ବୋଧେ ସେଥିପାଇଁ ତୁମେ ଅନ୍ୟ କାହା ସହିତ କ୍ଲୋଜ୍ ହେଲେ ମୁଁ ଜମା ସହିପାରେନି। ମୁଁ ସବୁବେଳେ ଚାହେଁ ତମେ ମୋ ପାଖରେ ରୁହ, କେବଳ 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 ମୋ ପାଖରେ। ସିଦ୍ଧାର୍ଥ, ମୁଁ ତମକୁ ଭଲ ପାଏ। I love you Siddharth, I love you very much. ଯଦି ତମେ ମତେ ତମ ଲାଇଫ ପାର୍ଟନର ଭାବରେ ଆକ୍ସେପ୍ଟ ନ କରିବ, ତାହେଲେ ମୁଁ ଆଉ କାହାକୁ ବି ତମ ଲାଇଫ ପାର୍ଟନର ଭାବରେ ଆକ୍ସେପ୍ଟ କରିବାକୁ ଦେବିନି। ସେମିତି କେବେ ବି ହବାକୁ ଦେବିନି।
Tina, Tina,
ନା ସିଦ୍ଧାର୍ଥ, କିଛି ବି କୁହନି, କିନ୍ତୁ ଗୋଟେ କଥା ମନେ ରଖ, ଯଦି ମୋର କିଛି ହେଇଯାଏ ସେଥିପାଇଁ ଦାୟୀ ହବ କେବଳ ତମେ। ଗୁଡ୍ ବାଏ ସିଦ୍ଧାର୍ଥ, ସବୁଦିନ ପାଇଁ good bye.
Tina, what nonsense! Tina ଏସବୁ କ'ଣ କରୁଛନ୍ତି? ୟା ପୂର୍ବରୁ ବି ଥରେ ସେ।
ମୁଁ ତମକୁ ଭଲ ପାଏ। I love you Siddharth.
No we, ଟିନାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। Tina, receive my call, for God's sake, receive my call.
Receive, receive, Tina, for God's sake receive. Shit. ଏବେ ଯଦି ମୁଁ କାର୍ ଡ୍ରାଇଭ୍ କରିକି ଯିବି ତାହେଲେ ହୁଏତ ବହୁତ ଲେଟ୍ ହେଇଯିବ। କ'ଣ କରିବି, କ'ଣ କରିବି ମୁଁ? ୟେସ୍, ଆଣ୍ଟିଙ୍କୁ କଲ୍ କରୁଛି। ସେ ଯଦି ଘରେ ନଥିବେ ତାହେଲେ ହୁଏତ ମୁଁ ତାଙ୍କୁ ଘରକୁ ଫେରିବା ପାଇଁ କହିବି। Yes. Come on, come on, auntie. Auntie, come on. Receive my call. Come on, auntie. Shit. Auntie B call receive କରୁନାହାନ୍ତି। ଏବେ କ'ଣ କରିବି ମୁଁ? ଇଏ କ'ଣ ପାଇଁ କଲ୍ କରୁଛନ୍ତି? ହ୍ୟାଲୋ।
ସିଦ୍ଧାର୍ଥ, ତୋ ଦେହ ଭଲ ନଥିଲା, ତୁ ବାହାରୁ କ'ଣ ପାଇଁ ଯାଇଛୁ?
ହ୍ୟାଲୋ ସାର୍, ଆପଣ ଟିନାଙ୍କ ଘରୁ ଏବେ କେତେ ଦୂରରେ ଅଛନ୍ତି କହିପାରିବେ କି?
କ'ଣ ପାଇଁ?
ଯେତେ ଶୀଘ୍ର ସମ୍ଭବ ଆପଣଙ୍କୁ ଟିନାଙ୍କ ଘରେ ପହଞ୍ଚିବାକୁ ପଡ଼ିବ। ମୁଁ ଆଣ୍ଟିଙ୍କୁ କଲ୍ କରୁଛି, କିନ୍ତୁ ସେ ମୋ କଲ୍ ରିସିଭ୍ କରୁନାହାନ୍ତି।
କିନ୍ତୁ କ'ଣ ପାଇଁ, କ'ଣ ହେଇଛି?
ସାର୍, ଆପଣ ଏବେ ଏତେ କ୍ୱେଶ୍ଚନ୍ ପଚାରନ୍ତୁନି। ଯେତେ ଶୀଘ୍ର ସମ୍ଭବ ଟିନାଙ୍କ ଘରେ ଏବେ ପହଞ୍ଚନ୍ତୁ। ଟିନାଙ୍କ ଅବସ୍ଥା ଏବେ ଖରାପ ସାର୍, ପ୍ଲିଜ୍। ତାଙ୍କ ମେଣ୍ଟାଲ କଣ୍ଡିସନ ଏବେ ଠିକ୍ ନାହିଁ।
ଗଣପତି ବାବା, ସିଧୁ ବାବୁଙ୍କ ଦେହ ଭଲ ନାହିଁ। ତମେ ତାଙ୍କୁ କ'ଣ ପାଇଁ ଏତେ କଷ୍ଟ ଦଉଛ? ସେ ତମକୁ ପୂଜା କରନ୍ତିନି ବୋଲି ତମେ କ'ଣ ତାଙ୍କ ଉପରେ ଏତେ ରାଗିଛ? ଆରେ ମୁଁ ତ ତାଙ୍କ ଆଡ଼ୁ ତମ ପାଖରେ ପୂଜା କରୁଛି ନା। ତମେ ତାଙ୍କୁ ଭଲ କରିଦିଅ ପ୍ଲିଜ୍, ତାଙ୍କୁ ଆଉ କଷ୍ଟ ଦିଅନି। ଦେଖ, ତମେ ଯଦି ମୋ କଥା ନ ମାନିବ ନା, ତାହେଲେ ମୁଁ ତମ ସାଙ୍ଗରେ ସବୁଦିନ ପାଇଁ କଟି ହେଇଯିବି। ଗଣପତି ବାବା, ତାଙ୍କୁ ଭଲ କରିଦିଅ ନା। ତାଙ୍କ ଦେହରେ ଯେତେ କଷ୍ଟ ଅଛି, ତମେ ପଛେ ସେ କଷ୍ଟ ମତେ ଦେଇଦିଅ, କିନ୍ତୁ ତାଙ୍କୁ ଭଲ କରିଦିଅ ପ୍ଲିଜ୍। ଜେଜେବାବୁ, କ'ଣ ହେଲା? ତମେ ଏଠି ଛିଡ଼ା ହେଇ ମତେ ଏମିତି କାହିଁକି ଚାହିଁଛ?
ଝିଲି, ଯାହା ପାଇଁ ତୁ ଏତେ ସବୁ କରୁଛୁ ସେ ତ ତୋତେ ମୋଟେ ଚାହୁଁନି, ତାପରେ ବି ତୁ।
ନା ନା ଜେଜେବାବୁ, କିଏ କହିଲା? ତମ ରାଗି ନାତି ତ ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି, ବହୁତ ବ୍ୟସ୍ତ ହେଇ ପଡୁଛନ୍ତି। ଦେଖୁନ, ସେଇଥିପାଇଁ ତ ସବୁବେଳେ ପଚାରୁଛନ୍ତି ନା, ଡିଭୋର୍ସ ପରେ ଏ ଝିଲି କୋଉଠି ରହିବ, କ'ଣ କରିବ, କେମିତି ଚଳିବ।
ଝିଲି, ତୁ ମୋ ଘର ଛାଡ଼ି ଚାଲିଯିବୁ ଏକଥା ମୁଁ ଭାବି ବି ପାରୁନି। ଜାଣିନି ତୁ ଚାଲିଗଲେ ଏ ଘରର ଅବସ୍ଥା କ'ଣ ହବ, ତୋର ଏ ଜେଜେବାବୁର ଅବସ୍ଥା କ'ଣ। ତତେ ନେଇ କେତେ କ'ଣ ଭାବି ଦେଇଥିଲି ମୁଁ। ମୋତେ ଲାଗିଥିଲା ତତେ ପାଖରେ ପାଇଲା ପରେ ମୋ ସିଧୁଟା ବଦଳିଯିବ, ତା ଜୀବନର ଦୁଃଖ ସବୁକୁ ଭୁଲି ସେ ଗୋଟେ ନୂଆ ଜୀବନ ଆରମ୍ଭ କରିବ। ହେଲେ ଜାଣିନଥିଲି ତା ଜୀବନକୁ ସଜାଡ଼ିବାକୁ ଯାଇ ତୋ ଜୀବନଟା ନଷ୍ଟ ହେଇଯିବ।
ଜେଜେ, ଏ ଜେଜେ, ଛି, ତମର ଏଇ ଗୁଣ ସବୁ ନା ଏ ଝିଲିକୁ ମୋଟେରୁ ଭଲ ଲାଗେନି। କିଏ କହିଲା ଏ ଝିଲିର ଜୀବନ ନଷ୍ଟ ହେଇଗଲା ବୋଲି? ଆରେ ଏ ଝିଲି ତ ନିମାପଡ଼ା ଗାଁରେ ଗୋଟେ ଝାଟି ମାଟି ଘରେ ରହୁଥିଲା, ଗାଁ ଗାଁ ବୁଲି ଛେନା ଝିଲି ବିକ୍ରି କରୁଥିଲା। ଗାଁର ବିଲ, ନାଳ, ନଈ ତା ଛଡ଼ା ସିଏ ଆଉ କ'ଣ ଦେଖିଥିଲା? କିନ୍ତୁ ଏଠି ଆସି ଗାଡ଼ି ମଟର ଘର ଦ୍ୱାର ଦେଖିଲା, ଏତେ ବଡ଼ ରାଜମହଲରେ ରହିଲା। ତାକୁ କିଛି ମିଳୁ କି ନ ମିଳୁ, ତମ ସମସ୍ତଙ୍କର ସ୍ନେହ ଆଉ ଭଲ ପାଇବା ତ ମିଳିଲା ନା, ତାକୁ ଆଉ କ'ଣ ଦରକାର?
ମାରେ, ଯାହାର ଭଲ ପାଇବା ତୋତେ ମିଳିବା କଥା ତାଠୁ ତ କିଛି ମିଳିଲାନି ନା।
Mrs Roy, Mrs Roy, Tina, କିଏ ତ ଶୁଣୁନାହାନ୍ତି, ଏମିତି କେମିତି ହବ? ଟିନା, ଟିନା,
ସମରେଶ ବାବୁ?
ଆରେ ଆପଣ ଘରେ ନଥିଲେ?
ନା, ଆଉ ଆପଣ ଏମିତି ବ୍ୟସ୍ତ ଭାବରେ କବାଟ କାହିଁ ବାଡ଼ଉଛନ୍ତି?
ସରି, ସିଦ୍ଧାର୍ଥ ମୋତେ ଫୋନ୍ କରିଥିଲା, କହିଲା ଘରେ କ'ଣ ପ୍ରୋବ୍ଲେମ୍ ଅଛି, ଡୋର୍ ଭିତରୁ ଲକ୍ ଅଛି, ତାମାନେ ଟିନା ଭିତରେ ଅଛି, କିନ୍ତୁ ମୁଁ ଯେତେ ଡାକିଲେ ବି ସେ ରେସ୍ପଣ୍ଡ କରୁନି।
କ'ଣ?
ହଁ,
ରୁହନ୍ତୁ, ମୋ ପାଖରେ ଡୁପ୍ଲିକେଟ୍ ଚାବି ଅଛି।